ଘରୁ ମୋର ଫୋନ୍ପେ ସେ ଚଲାଉଥିଲା, ଟଙ୍କା 15,000 ଟଙ୍କା ଉଠେଇକି ନେଇଯାଇଛି। ମୁଁ ଯେଉଁ କିଣିଥିଲି ନୂଆ ମୋବାଇଲ ତାକୁ ନେଇଯାଇଛି। ଆଉ ଘରୁ କ'ଣ ସୁନା ଗହଣା ଥିଲା ତାକୁ କିଛି ନେଇକି କୁଆଡ଼େ ପଳେଇଛି ରାତି 3ଟାରୁ। ନାଁଟା ପ୍ରତାପ ପାତ୍ର।
ଘର?
ଘର ରାଜକନିକା। ବର୍ତ୍ତମାନ କୁଆଡ଼େ ଯାଇଛି ମୁଁ କହିପାରିବିନି। ମୋତେ ବାହାରକୁ ପଠେଇଦେଲା। ବାହାରକୁ ଯାଇକି ମୁଁ ଘରକୁ ଫେରିବାର ଥିଲା, ମୋ ଗୋଡ଼ ଖରାପ ଥିଲା, ସେଥିପାଇଁ ମା ମୋତେ ଘରକୁ ଆସିବାର ଯେଉଁଦିନ ସକାଳ ଥିଲା, ତା ପର ଦିନ ରାତିକି ସେ ମାନେ ଫୋନ୍ ଆଇଲା ଘରୁ ରାତି 3ଟା 3:30 ବେଳେ ମୋତେ ଘରୁ କଲ୍ ଆଇଲା। ମା କହିଲେ ପଳେଇ ଯାଇଛି କୁଆଡ଼େ, ଆମେ ଖୋଜାଖୋଜି ବହୁତ କଲୁଣି ପାଉନୁ। ମୁଁ ତା ପରଦିନ ମୁଁ ସକାଳୁ ଆସିଲି, ସଞ୍ଜବେଳେ ଘରେ ପହଞ୍ଚିଲି। ଦିନରେ ଆସିକି ଦେଖିଲାକୁ ମାନେ ଦୁନିଆ ଖୋଜାଖୋଜି କଲୁ, କେଉଁଠି ମିଳୁନି। କ'ଣ ହେଇଛି ସେଇଟା ତ ମୁଁ କହିପାରିବିନି। ଏମିତି 4 ବର୍ଷ ମୋ ସହିତ ବାହା ହେଇକି ଅନଲାଇନ୍ରେ ଆମର ଭଲ ପାଇବା ହେଇଥିଲା। 4 ବର୍ଷ ହେଲା ମୋ ସହିତ କାଟିଲା। ଏମିତି କରିବ ବୋଲି ମୁଁ ବି ବିଶ୍ୱାସ କରିପାରୁନି। ମାନେ ସେ କେଉଁଠି କାହା ସହିତ ଗଲା ସେମିତି ସନ୍ଦେହ ନାହିଁ ଆମ ମାଇଣ୍ଡକି, ମାନେ ପଳେଇ ଯାଇଛି ବୋଲି ଭାବୁଛୁ। ସେମିତି କିଛି ଅସୁବିଧା ନାହିଁ। ସବୁ ଯେତେବେଳେ ଯାହା କହିଛି ସବୁ ମାନେ ତାକୁ ଦେଇଛି। ଆଉ ତାପରେ ଯଦି ଏମିତି କରିବ, ଏମିତି ମାନେ ଭଲ ପାଇକି ବାହା ହେବାଟା ମୋ ବାଗିଆ କିଏ ଯେମିତି ଆଗକୁ ଶିକାର ନ ହଉ ମୁଁ ଚାହୁଁଛି। ଘରୁ ମୋର ଫୋନ୍ପେ ସେ ଚଲାଉଥିଲା, ଟଙ୍କା 15,000 ଟଙ୍କା ଉଠେଇକି ନେଇଯାଇଛି। ମୁଁ ଯେଉଁ କିଣିଥିଲି ନୂଆ ମୋବାଇଲ ତାକୁ ନେଇଯାଇଛି। ଆଉ ଘରୁ କ'ଣ ସୁନା ଗହଣା ଥିଲା ତାକୁ କିଛି ନେଇକି କୁଆଡ଼େ ପଳେଇଛି ରାତି 3ଟାରୁ। ମୁଁ ଚାହୁଁଛି ମୋ ବାଗିଆ କିଏ ଭଲ ପାଇକି ଶିକାର ଆଗକୁ ନ ହଉ। କି ବଡ଼ ମୋବାଇଲ ସ୍ତ୍ରୀମାନଙ୍କୁ ଧରିବାକୁ ମୁଁ ଅନୁରୋଧ କରୁଛି ଭାଇମାନଙ୍କୁ, କିଏ ଯେମିତି ବଡ଼ ମୋବାଇଲ ସ୍ତ୍ରୀମାନଙ୍କୁ ନ ଦିଅନ୍ତୁ। ଦେବାର ଫଳ ମୋ ବାଗିଆ ମୁଁ ଚାହୁଁନି। ମୁଁ ଯେତିକି କଷ୍ଟ ଭୋଗିଲିଣି ଆଉ କିଏ ମୋ ପାଇଁ ନ ଭୋଗୁ। ଥାନାରେ ଏମିତି ଆରେଷ୍ଟ ଦେଇଥିଲୁ, ଥାନାବାଲା କିଛି ଆସିକି 10 ଦିନ ହେଲାଣି କିଛି ବି ଶୁଣାଉନାହାନ୍ତି, ମାନେ କିଛି ଗୋଟେ ଖବର ବି ଦେଉନାହାନ୍ତି। ନାଇଁ, ସେଟା ତ ଆସିକି ଏତେ ଦିନ ଗଲାଣି, ସମାଜ ପାଇଁ ଗୋଟେ କଳଙ୍କ। ସବୁ ଲୋକ ବାକ ଦୁନିଆ ମାନେ ଏମିତି ମାନେ କରିବ, ସେ ଯେଉଁଠି ଅଛି ଥାଉ, କିନ୍ତୁ ସେମିତି ଘରେ ରଖିବାଟା ଭୁଲ। ଜଣେ 10 ଦିନ ହେଲା ଆସିକି ଫେରାର ହେଲାଣି, କେମିତି ରଖିବୁ?